ଓଡ଼ିଶା ସରକାର ବଡ଼ ବଡ଼ କଥା ନ କହି ତୁରନ୍ତ ସମସ୍ତ ଓଡ଼ିଆଙ୍କୁ ଯୁଦ୍ଧ ଅଞ୍ଚଳରୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଧ୍ୟପ୍ରାଚ୍ୟର ଭୟଙ୍କର ଯୁଦ୍ଧ ମଧ୍ୟରେ ଫସି ରହିଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭୟ ଏବଂ ଭାବାବେଗକୁ ଅନୁଭବ କରିପାରୁଛି। ଶ୍ରମିକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ପେସାଦାର, ପର୍ଯ୍ୟଟକ ତଥା ଭ୍ରମଣକାରୀମାନେ ଅତ୍ୟନ୍ତ ଭୟଭୀତ ଅଛନ୍ତି। ଏଭଳି ଓଡ଼ିଶାରେ ଥିବା ସେମାନଙ୍କ ପରିବାର, ପ୍ରିୟଜନ ସେମାନଙ୍କୁ ଫେରିବା ବାଟକୁ ଅନାଇ ବସିଛନ୍ତି। ଆକାଶପଥ ବନ୍ଦ, ବିମାନ ବାତିଲ ହେଉଛି, ସୀମା ମଧ୍ୟ ବନ୍ଦ। ଏପରି ଅସମୟରେ ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ। ହେଲେ ସରକାର ସେମିତି କୌଣସି ତତ୍ପରତା ନ ଦେଖାଇବା, ତ୍ୱରିତ ପଦକ୍ଷେପ ନ ନେବା ସେମାନଙ୍କ ଦୁର୍ଦ୍ଦଶାକୁ ଆହୁରି କଠିନ କରିଦେଉଛି। ସରକାର କ'ଣ ପାଇଁ ଚୁପ୍ ବସିଛନ୍ତି, ଏ କଥା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତାର ସେ ଫମ୍ପା ଭାଷଣ? ଯଦି ଏପରି କଠିନ ସମୟରେ ଓଡ଼ିଶାବାସୀଙ୍କ ସାଥିରେ ଦୃଢ଼ ଭାବରେ ଠିଆ ହୋଇପାରିନଥିବ, ଓଡ଼ିଶା ସରକାର ବଡ଼ ବଡ଼ କଥା ନ କହି ତୁରନ୍ତ ସମସ୍ତ ଓଡ଼ିଆଙ୍କୁ ଯୁଦ୍ଧ ଅଞ୍ଚଳରୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ତ୍ୱରିତ ଏବଂ ସମୁଚିତ ପଦକ୍ଷେପ ପ୍ରତିଟି ଓଡ଼ିଆଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଅନେକ ଜୀବନ ସୁରକ୍ଷିତ କରିବ ବୋଲି ନବୀନ କହିଛନ୍ତି।
I understand that there are lakhs of Odia people that are stranded in the Middle East countries. I request the government of Odisha and the government of India to take immediate steps to see that they return to their homes in India.
Senior correspondent Pritikanta Nayak ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଯୁଦ୍ଧ ସମୟ ଏବଂ ଏଭଳି ପରିସ୍ଥିତିରେ ଓଡ଼ିଆଙ୍କୁ କାହିଁକି ଅଣାଯାଉ ନାହିଁ ଓଡ଼ିଶାକୁ ଏବଂ ସରକାର କାହିଁକି ଚୁପ୍ ବସିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ।
ମଧୁସ୍ମିତା, ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୋଉ ଭୟଙ୍କର ଯୁଦ୍ଧ ଚାଲିଛି, ଲକ୍ଷାଧିକ ଓଡ଼ିଆ ସେଠି ବର୍ତ୍ତମାନ ଫସିକି ରହିଛନ୍ତି। କାରଣ ବିମାନ ଚଳାଚଳ ହଉନାହିଁ, ତା ସହିତ ବର୍ଡର ମଧ୍ୟ ସିଲ୍ ରହିଛି। ତ ଇଏ କ୍ଷେତ୍ରରେ ଯୋଉ ଓଡ଼ିଆ ମାନେ ଅଛନ୍ତି ସେଠି, ସେମାନେ ଚିନ୍ତାରେ ଅଛନ୍ତି। ଆଉ ବିରୋଧୀ ଦଳ ନେତା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଆଜି ଏକ୍ସ ମାଧ୍ୟମରେ ଏକଥାକୁ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ସରକାର କଣ ପାଇଁ ଚୁପ୍ ବସିଛନ୍ତି, ଯେତେବେଳେ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଲକ୍ଷ ଲକ୍ଷ ଓଡ଼ିଆ ବର୍ତ୍ତମାନ ଏଇ ଭୟଙ୍କର ଯୁଦ୍ଧ ଭିତରେ ଫସିକି ରହିଛନ୍ତି। ତ ସେମାନଙ୍କୁ ଫେରେଇ ଆଣିବା ପାଇଁ, ସୁରକ୍ଷିତ ଫେରେଇ ଆଣିବା ପାଇଁ କେନ୍ଦ୍ର ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି ଆଉ ଓଡ଼ିଶା ସରକାର କଣ ପାଇଁ ଚୁପ୍ ବସିଛନ୍ତି? ଯୋଉ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା କଥା କହିକି ଯୋଉ ପମ୍ପା ଆଭାସ କରୁଛନ୍ତି, ତ ଇଏ ଯେତେବେଳେ ତାଙ୍କ ପରିବାର ଲୋକ ବର୍ତ୍ତମାନ ଏଠି ଚିନ୍ତା ଆଶଙ୍କା ଭିତରେ ଗତି କରୁଛନ୍ତି, ତାହେଲେ ସେତେବେଳେ କାହିଁକି ଓଡ଼ିଶା ସରକାର ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେଉନାହାନ୍ତି? ଏଇ କଥା ଉଠେଇଛନ୍ତି ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସରକାରଙ୍କୁ ଆଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ସେମାନଙ୍କର ଯୋଉ ପରିବାର ଚିନ୍ତାରେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯୋଉମାନେ ଫସିକି ଅଛନ୍ତି। କାରଣ ଲକ୍ଷ ଲକ୍ଷ ଓଡ଼ିଆ ଯୋଉମାନେ ପେସାଦାର ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ତା ସହିତ ଯୋଉମାନେ ଯାଇଥିଲେ ଟୁରିଷ୍ଟ, ସେମାନେ ମଧ୍ୟ ଫସିକି ଅଛନ୍ତି। ତେଣୁ ଏପଟେ ଓଡ଼ିଶାରେ ତାଙ୍କ ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। ଏ ସ୍ଥିତିରେ ଓଡ଼ିଶା ସରକାରଙ୍କର ଯୋଉ ଆବଶ୍ୟକ ପଦକ୍ଷେପ ନେବା କଥା, ସେ ନ ନେଇକି ଚୁପ୍ ବସିଛନ୍ତି। ଏଇ କଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସେମାନଙ୍କୁ ସୁରକ୍ଷିତ ଫେରେଇ ଆଣିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ, ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ବିଲକୁଲ, ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଘଟଣାରେ ବିରୋଧୀ ଦଳ ନେତା ହିସାବରେ ଏବଂ ନବୀନ ସବୁବେଳେ କଥା ଉଠେଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଆଜି ମଧ୍ୟ ଓଡ଼ିଆଙ୍କ କଥା ଭାବୁଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ଓଡ଼ିଶା ସରକାରଙ୍କୁ। ସିଧାସଳଖ ଅଙ୍ଗୁଳି ଉଠେଇଛନ୍ତି ନବୀନ ଓଡ଼ିଶା ସରକାରଙ୍କ ଉପରକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।